ମାଧବ ହେ ମାଧବ।
ସକାଲୁ ଉଠଲେ କି ବେଲୁ ବେଲେ ଭଗବାନଙ୍କର ଭଜନ ଶୁଣଲେ ମନ ଉସତ ଲାଗ୍ସି। ଭଜନ ଯିଏ ଗାଏସନ୍ ସେ ମା ସରସ୍ୱତୀଙ୍କର ବରଦାନ ଏ। ହେନ୍ତା ନିଜର୍ ଘରର୍ ପରିବାରରୁ ଭଜନ, ପରିବାରରୁ ଉତାରକେ ଉତାର ଭଜନ ଶିଖିକରି ଛୋଟ୍ ବେଲେ ଗାଁରେ ଭାଗବତ ଗୁଡ଼ି ହଉ, ଯେନ୍କେ ବି ହଉ ଗାଉଥିଲେ, ସେନୁ ବସି ପଡ଼ୁଥିଲେ। ଇହାଦେ ସେ ଜଣେ ଯୁବ ଇଞ୍ଜିନିୟର ହେଲେ ବି ଭଜନ ଗାଇବାର୍ ତାକର୍ ନିଶା ଏ। ଆସୁନ୍ ଭେଟ୍ମା ସମ୍ବଲପୁର ପାଖ ଠେମରା ଗାଁର ମୋର୍ ଭାଇ ଯୁବ ଇଞ୍ଜିନିୟର ଶୁଭ୍ରାଂଶୁ ପ୍ରଧାନ। ସେ ଇ ଭଜନ ଗାଇବାର୍, ଇ ହାରମୋନିୟମ୍ ବଜାବାର୍, ତବଲା ବଜାବାର୍ କେଭୁ ଆରମ୍ଭ କଲେ, କେନ୍ତା ଆରମ୍ଭ କଲେ, ତାକର୍ନୁ ଦୁଇ ପଦ ଗୀତ ଶୁନ୍ମା, ତାକର୍ ସାଙ୍ଗେ ଦୁଇ ପଦ କଥା ହେମା। ଆମର୍ ପାହାଁତିକେ ମୋର୍ ଭାଇ ଶୁଭ୍ରାଂଶୁକେ ସ୍ୱାଗତ। ଯେ ଇ ଭଜନ ଯେନ୍ ଗାଇବାରଟା, ଇ ବଜା ବୁଜି କରବାଟା କେଭୁ ଶିଖବାର୍, କେନ୍ତା ଇଟା?
ଆଜ୍ଞା, ଆମର୍ ଗାଁ ହଉଛେ ଠେମରା। ଆପଣ ତ ଜାଣିଥିବେ, ଠେମରା ହଉଛେ ଗୋଟେ କଳା ସଂସ୍କୃତି ଐତିହ୍ୟ ସମ୍ପନ୍ନ ଗାଁ। ମକର ଯାତ୍ରା ଲାଗି ବହୁତ ପ୍ରସିଦ୍ଧ। ଆଉ ଆମେ ଯାହା ଶୁଣିଛୁ ଯେ ସମ୍ବଲପୁର ସାଙ୍ଗେ ଯେବେ ବସିଥିଲା, ତାର୍ ସାଙ୍ଗେ ଠେମରା ବି ବସ୍ତି ବସିଥିଲା। ତ ଠେମରାରେ ସେ ପରିବେଶ ଅଛେ, ଆଜି ବି ଅଛେ, ସଙ୍ଗୀତମୟ ପରିବେଶ ଅଛେ। ତ ଆମେ ଯେତେବେଳେ ଛୋଟ ବେଲେ ଥିଲୁ, ଆମେ ଆମର୍ ଭାଗବତ ଟୁଙ୍ଗି ଅଛେ ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ସବୁ ପଡ଼ାରେ ଆମର୍ ଭାଗବତ ବି ଆଜି ବି ହଉଛେ, ସେ ଟାଇମ୍ରେ ବି ହଉଥିଲା। ତ ଏଥିରେ ସେ ଭଗବାନଙ୍କର ଗୋଟେ ଆଶୀର୍ବାଦ ହଉ କି ଯାହା ବି ହଉ, ମୋର୍ ବାପା ଆମର୍ ହାରମୋନିୟମର ସେ ଗୁରୁ। ତ ଆମେ ଗୋଟେ ସଉକରେ ଆମେ ଯାଇକିରି ବସିଦଉଁ। ଧୀରେ ଧୀରେ ଗୋଟେ ସେ ମହାପ୍ରଭୁଙ୍କର ଗୋଟେ ଏତେ କରୁଣା ହେଲା, ସେଇ କୃଷ୍ଣ ତାଙ୍କର ଏତେ ଗୋଟେ କରୁଣା ହେଲା ଯେ ମାନେ ଧୀରେ ଧୀରେ ସଙ୍ଗୀତ ଗୋଟେ ଶିଖବାର୍ ଲାଗି ଗୋଟେ ମନ ଭିତରୁ ଗୋଟେ ପ୍ରେରଣା ଜାତ ହେଲା। ତାର୍ ପରେ ଆମେ ସେ ସମୟରେ ଆମେ କୀର୍ତ୍ତନ ପାର୍ଟି ବି ଗଲୁ, କୀର୍ତ୍ତନ ବି ଆମେ ବହୁତ ଜାଗା ଆମେ ଗଲୁ, ବହୁତ ପ୍ରସିଦ୍ଧି ଲାଭ କଲା। ତାପରେ ମୁଇଁ ଯେତେବେଳେ ପଢ଼ବାର୍ ଲାଗି, ଯେତେବେଳେ ଉଚ୍ଚଶିକ୍ଷା ମୋର ଇଞ୍ଜିନିୟରିଂ ଯେତେବେଳେ ପଢ଼ିଲି, ତାପରେ ଏସବୁ ବ୍ରେକ୍ ହେଇଗଲା, ରାଉରକେଲା ମୁଇଁ ଗଲି। କିନ୍ତୁ ଇ ସଙ୍ଗୀତ ନିଶାଟା ମୋର୍ ଥିଲା। ସେନେ ବି କେତେବେଲେ କେନ୍ତା ଯାଇକିରି ଯେନୁ ସଙ୍ଗୀତ ସମାରୋହ ହୁଏ, ଯାଇକିରି ମୁଁ ଟିକେ ବସି ଦଉଥିଲି। ତାପରେ ଆସିକିରି ଯେତେବେଳେ ମୁଇଁ ଫେର୍ ବ୍ୟାକ୍ କଲି, ତାପରେ ମୁଇଁ ଫେର୍ ମାନେ ସେଟାକେ ଆଗ୍କେ ଫେର୍ ବଢ଼ାଲି। ତ ମୋର୍ ପ୍ରଥମ ଗୁରୁ ହଉଛନ୍ ମୋର୍ ବାପା। ତାପରେ ଆମର୍ ଗାଁରେ ବହୁତ ଗୁରୁତୁଲ୍ୟ ଲୋକ ଅଛନ୍, ସଂକୀର୍ତ୍ତନ କିଛି କିଛି ମୁଇଁ ଶିଖିଲି। ତାର୍ ପରେ
ଆମେ କଥା ତ ଆଗ୍କେ ହେମା, ସେଇ ଭଗବାନ, ସେ କୃଷ୍ଣ, ସେଇ ଜଗନ୍ନାଥଙ୍କର ଗୋଟେ ଭଜନରୁ ଆମେ
ଆଜ୍ଞା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମୁରଲୀଧର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର ପ୍ରଭୁ, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ବଂଶୀଧାରୀ, ତୁମେ ତ ଲବଣୀ ଚୋର।
ଶୁଭ୍ରାଂଶୁ, ଘରେ କିଏ କିଏ ଅଛନ୍?
ଘରେ ଆଜ୍ଞା ମା ବାପା ଅଛନ୍, ଆମେ ତିନିଟା ଭାଇ, ଦାଦା ଅଛନ୍, ସାନ ଭାଇ ଅଛନ୍, ସମସ୍ତେ ସର୍ଭିସ୍ କରୁଛନ୍। ଆଉ ସମସ୍ତଙ୍କର ସଙ୍ଗୀତ ପ୍ରତି ନିଶା ଅଛି।
ନିଶା।
ବଡ଼ ଭାଇ ବି ସବୁ ଶିଖିଛନ୍, ଗାଏସନ୍ ବଜାସନ୍, ତାଙ୍କର ପୁଅ ବି ସେ ଶିଖିଛନ୍।
ଗାଏସନ୍ ବଜାସନ୍।
ଯେ ଭଜନ ଗାଏସ କି ଆଉ କାଁ କାଁ ଗୀତ ମାନେ ଗାଏସ?
ମହାପ୍ରଭୁଙ୍କର କରୁଣାରୁ ଆଜି ପର୍ଯ୍ୟନ୍ତ ଭଜନ ଛାଡ଼ିକିରି ଆଉ କେନ୍ସି ଗୀତ ମୁଇଁ କେବେ ନାଇଁ ଗାଇ। ଆଉ ସେଇ କରୁଣାଟା ଥାଉ ମହାପ୍ରଭୁ ଯେ ସେ ଭଜନ ଛାଡ଼ିକିରି, ତୁମର ଭଜନ ଛାଡ଼ିକିରି ଆଉ ଅନ୍ୟ କେନ୍ସି ଗୀତ ଏ କଣ୍ଠରେ ନାଇଁ ବାଜୁ।
କେନ୍ କେନ୍ ଟାଇପ୍ର ଭଜନ?
ସେଇ ପ୍ରଭୁଙ୍କର କରୁଣାରୁ ଭଜନ, ଓଡ଼ିଆ ଭଜନ, ସମ୍ବଲପୁରୀ ଭଜନ, ହିନ୍ଦୀ ଭଜନ, ଲରିଆ ଭଜନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପଟା, ସେମି କ୍ଲାସିକାଲ, ରାଗ ଆଧାରିତ କ୍ଲାସିକାଲ, ଛୋଟା ଖିଆଲ, ଏଇ ପ୍ରକାର ସବୁ ସେଇ ପ୍ରଭୁଙ୍କର କରୁଣାରୁ ମୋତେ ଆଶୀର୍ବାଦ ପ୍ରାପ୍ତ ହେଇଛି।
ଯେନ୍ ଭଜନ ମଣ୍ଡଳୀ ମାନେ ହଉଛେ, ଯେନ୍ ଯାଉଛ ଭଜନ ଗାଉଛ ଷ୍ଟେଜ୍ରେ ସାମ୍ନାରେ ଯେନ୍ ହଜାର ହଜାର ଲାଖ ଲାଖ ଲୋକ୍ ଥିବେ, ସେତ୍କି ବେଲେ କେନ୍ତା ଲାଗ୍ସି?
ସେ ସମୟରେ ସେଇ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କୁ ଧ୍ୟାନ କରିଦେଲେ ଆରୁ କିଛି ଜଣା ନାଇଁ ପଡ଼େ। ଆଉ ସେଇ ଚତୁର୍ଦ୍ଧା ମୂର୍ତ୍ତି, ସେଇ ବଂଶୀଧାରୀ ତାଙ୍କୁ ଦେଖିଦେଲେ ଆଉ କିଏ ଅଛନ୍ କାଣା ସେସବୁ ଆଉ କିଛି ଆଉ ଏଇଟା ନାଇଁ। ସେଇ
ନିଜକେ ଗର୍ବ ଅନୁଭବ ଲାଗ୍ସି, କେନ୍ତା ଲାଗ୍ସି ନିଜକେ, ମାନେ ଖୁସି ଲାଗ୍ସି, ଉତ୍ସାହ?
ନିଜକେ ବହୁତ ଖୁସି ଲାଗ୍ସି ଆଉ ଗୋଟେ ଭିତରୁ ଗୋଟେ ଏତେ ଉତ୍ସାହଟେ ଆଇସି। ସେ ପ୍ରଭୁଙ୍କର କରୁଣା ଏତେ ଯେ ଜାଗାରେ ବସିଦେଲେ ସେ ମାନେ ବିଭିନ୍ନ ପ୍ରକାର ସେ ବହୁତ ସୁନ୍ଦର ଭାବନା ବି ଆଇସି ଆଉ ବହୁତ ବଢ଼ିଆ ମାନେ ଲାଗ୍ସି।
ସମ୍ବଲପୁରୀ ଭଜନ ଗୋଟେ ଶୁନାମା ଆମର ଦର୍ଶକମାନଙ୍କୁ।
ଆଜ୍ଞା। ଆଜ୍ଞା।
ସବେ ଦେଖୁଛନ୍।
ଆଜ୍ଞା। ଭୋଗ ଖିଆ ଜଗା କାଲିଆ, ଭୋଗ ଖିଆ ଜଗା କାଲିଆ, ଭୋଗ ଖିଆ ଜଗା କାଲିଆ, ଭୋଗ ଖିଆ ଜଗା କାଲିଆ। ଦୀନବନ୍ଧୁ ବାନା, ଦୀନବନ୍ଧୁ ବାନା, ଦୀନବନ୍ଧୁ ବାନା, ଦୀନବନ୍ଧୁ ବାନା, ହେଲା ତୁମର ମାହାଲିଆ। ଭୋଗ ଖିଆ ଜଗା କାଲିଆ, ଭୋଗ ଖିଆ ଜଗା କାଲିଆ, ଭୋଗ ଖିଆ ଜଗା କାଲିଆ, ଭୋଗ ଖିଆ ଜଗା କାଲିଆ।
କର୍ମମୟ ଜୀବନରେ ସବୁବେଲେ ଲାଗି ରହିସି, ହେଲେ କେତେବେଲେ ସମୟ ପାଏସନ୍ ଯେ ଇଟା ଫେର୍?
କାମରେ ତ ସବୁବେଳେ ବ୍ୟସ୍ତ, ଆଉ ଆମର ଯେନ୍ ପ୍ରକାର କାମ ସବୁବେଳେ ବ୍ୟସ୍ତ, ବିଭିନ୍ନ ପ୍ରକାର ଗାଁରେ ଆମର କାମ ମାନେ ସବୁ ଚାଲିଥିସି। ସେଇ ସମୟ ଭିତରେ ସେ ମହାପ୍ରଭୁଙ୍କର ଏତେ କରୁଣା ଯେ ସେ ଗୋଟେ ଇଚ୍ଛା କଲେ କେନ୍ସି ଜାଗାକେ ଯିବାର୍ ଲାଗି କେନ୍ସି ଆଡ଼ୁ ଗୋଟେ ସମୟ ଗୋଟେ ବାହାରି ଯାଏସି। ଥରେ ଥରେ ଲାଗ୍ସି ଯେ ଯେତେବେଲେ କେନ୍ସି ଦୂର୍କେ ହଉ କି କେନ୍ସି ପାଖ୍କେ ହଉ, ହେ ମହାପ୍ରଭୁ, ମୁଇଁ ସେନ୍କେ ଯିବାକେ ଚାହୁଁଛେ, ତୁମର୍ ଭଜନ ଗାଇବାକେ ଚାହୁଁଛେ ବୋଲି ଯେତେବେଲେ ମନେ ଭାବନା ଆଇସି, କେନ୍ତେ ଗୋଟେ ସେଟା ବାଟ୍ଟେ ବାହାରି ପଡ଼୍ସି। ଆଉ ସେଟା ସେ ମହାପ୍ରଭୁ କେନ୍ତେ ସେ ଜାଗାକେ ମୋତେ ନେଇ ଆସନ୍ ଯେ ସେଟା ମୁଇଁ ବି ସେଟା ଜାନି ନାଇପାରେ ସେଟା।
କେତେ କେତେ ଜାଗା ଗଲେନ, ମାନେ ନିଜର ତ ସଉକ ଭଜନ ଗାଇବାରଟା, କେତେ କେତେ ଜାଗା ଗଲେନ?
ମହାପ୍ରଭୁଙ୍କର କରୁଣାରୁ ଆଜିକେ ବିଭିନ୍ନ ପ୍ରକାର ଜାଗା ଆମେ ଯାଇଛୁଁ। ଆମେ ବିଭିନ୍ନ ଗୋଟେ ଗୋଟେ ଦୁଇଟା ତିନିଟା ଗ୍ରୁପ୍, ଯେନ୍ ଗ୍ରୁପ୍ ଡାକିଲେ ଆମେ ସେ ଗ୍ରୁପ୍ରେ ଆମେ ଗ୍ରୁପ୍ ଗ୍ରୁପ୍ ହେଇକିରି ଯାଏସୁଁ। ସୋନପୁର ଯାଇଛୁଁ, ଶିବରାତ୍ରିରେ ସୋନପୁର ଯାଇଛୁଁ। ତାପରେ ଆମେ ଝାରସୁଗୁଡ଼ା ଯାଇଛୁଁ, ଆମର ବେଲପାହାଡ଼ ଯାଇଛୁଁ, ବନ୍ଧବାହାଲ ସାଇଡ଼୍ ଯାଇଛୁଁ, ସୁନ୍ଦରଗଡ଼ ଯାଇଛୁଁ, ତାପରେ ସିଆଡ଼େ କୁଚିଣ୍ଡା ସାଇଡ଼୍ ସବୁ ଯାଇଛୁଁ। ଆଉ ଇଆଡ଼େ ଆମର ଭୁବନେଶ୍ୱରରେ ବି ମୁଇଁ ମହାପ୍ରଭୁ କରୁଣାରୁ ଭୁବନେଶ୍ୱରରେ ବି ଗୋଟେ ଦୁଇଟା ଜାଗାରେ ମୁଇଁ ସେ ମହାପ୍ରଭୁଙ୍କର ଭଜନ ଗାଇଛେଁ।
ତବଲା ବି ବଜାସନ୍ କାଏଁ?
ଆଜ୍ଞା, ମହାପ୍ରଭୁଙ୍କ କରୁଣାରୁ ମୋର ଇଚ୍ଛା ହେଲା, ଯେତେବେଳେ କରୋନା ଚାଲିଥିଲା, ମୋର ଗୁରୁ Shri Kashiram Pradhan, all India radio artist, ସେ ଆମର୍ ଘର୍କେ ଯିବା ଆସ୍ବା କର୍ସନ୍। ଗୋଟେ କେନ୍ତି ଇଚ୍ଛା ହେଲା ଯେ ସେ ତବଲାଟା ଗୁରୁ ପାଖ୍କେ ଆସୁଛନ୍ ତ ଏଇଟା ଶିଖ୍ବା କଥା ଆଉ ଇ ସୁଯୋଗଟା ନାଇଁ ଛାଡ଼୍ବା କଥା ବୋଲି ଗୋଟେ ହୃଦବୋଧ ହେଲା। ତାପରେ ମୁଇଁ ଆରମ୍ଭ କଲି। ଆଉ ସେ କରୋନା ଯେଉଁ ପିରିୟଡ଼ରେ ସେଇଟା ବହୁତ ମାନେ ସାହାଯ୍ୟ କଲା। କେନ୍ସି ଆଡ଼େ ଯିବାର ଆସବାର୍ ନାଇଁ ହେଲା ତ ଘରେ ଘରେ ଘଣ୍ଟା ଘଣ୍ଟା ଅଭ୍ୟାସ କରି କରି ମାନେ ତବଲା ବି ଏସନ୍ କିଛି।
ତବଲାର କିଛି ଗୋଟେ ସ୍ୱରଟେ।
ଆଜ୍ଞା, ତ ତବଲାର ଗୋଟେ ଦାଦରା ଗୋଟେ ଭଜନ ମୁଇଁ ଗାଇକିରି ବଜଉଛେଁ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ। ସୁଦାମାର ଖୁଦ ସିନା, ସୁଦାମାର ଖୁଦ ସିନା, ଶବରୀର କୋଳି ସିନା, ଶବରୀର କୋଳି ସିନା ତତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମତେ ବଢ଼ିଆ। ଡୁବି କହୁଛନ୍ ଆମର୍ ଭାଷାରେ, ଡୁଗି କହେସନ୍, ଆଉ ଏଇଟା କହୁଛନ୍ ତବଲା। ତ ଏଇଟା ଦୁଇ ତ ସମାହାରରେ ଗୋଟେ ସୁନ୍ଦର ଶବ୍ଦ ବାହାରସି। ତ ଏଇଟା ଗାୟନ ଯେ ଗାଉଛେ ତାଙ୍କୁ ଏଇଟା ସପୋର୍ଟ କର୍ସି, ଗାଇବାର୍ ଲୋକକେ ସେ ସୁନ୍ଦର କର୍ସି, ତାକେ ସେ ଆଗକେ ବଢ଼ାସି। ଯେନ୍ ତାଲରେ ସେ ଗାୟକ ଗାଇବେ ସେ ତାଲରେ ତବଲା ବାଲା ବଜେଇକିରି ଆଗକେ ନେବେ ଗୀତକେ।
ହାରମୋନିୟମଟା ଯେନ୍ ହଁ ଶୁଭ୍ରାଂଶୁ, ଆମେ ତ ଇହାଦେ ଜାନ୍ଲା କେନ୍ତା କରି ହାରମୋନିୟମ୍ ଶିଖା, କେନ୍ତା କରି ତବଲା, କେନ୍ତା କରି ଭଜନ, ମାନେ ସବୁ ସେ ପ୍ରଭୁଙ୍କ କରୁଣା ଏ, ମାଆଙ୍କର୍ କରୁଣା ଏ। ବେଲେ ଦର୍ଶକମାନେ ଡାକିଛନ୍, ସମସ୍ତେ ଦେଖୁଛନ୍ ଯେ ଇ ସରବାର୍ ଆଗନୁ ଆମର୍ ଆଉ ଗୁଟେ ଯେନ୍ଟା ଭଜନ, ଯେନ୍ଟା ବହୁତ ବଢ଼ିଆ ଲାଗ୍ସି, ଯେନ୍ଟା ସଭେ ଔଷଧ ହେଇଯିବେ, ସେ ଭଜନଟାକେ ଶୁଣେଇ
ଆଜ୍ଞା। ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ଇହାଦେ ଦେଖୁଥିଲେ, ଶୁଣୁଥିଲେ ସେ ପ୍ରଭୁଙ୍କର୍, ସେଇ ମାଆଙ୍କର୍ ଭଜନ ମାନେ ଦେହର୍ ରୁଆଁ ଟେକରି ଉଠୁଥିଲା ଭଜନ ମାନେ ଶୁନିକରି। ଶୁଭ୍ରାଂଶୁ ଅଜା ବାର୍ ତାଙ୍କର୍ ପ୍ରେରଣା ପାଇକରି ସେ ନିଜେ ହାରମୋନିୟମ୍ ବଜେଇକରି ନିଜେ ଗାଉଛନ୍, ତବଲା ବି ବଜଉଛନ୍। ଆମର୍ ପାହାଁତି ଆଡ଼ୁ ତାହାକୁ ସବୁଦିନେ ଏନ୍ତା ମା ସମଲେଇ, ମା ସରସ୍ୱତୀ, ମା ରଣେଶ୍ୱର ରାମଚଣ୍ଡୀ ଏନ୍ତା ବନେଇକି ରଖିଥାଉନ୍, ତାଙ୍କର୍ ପରିବାର ଉଜ୍ଜଳ ରହୁନ୍, ଫୁଲ୍ ବର୍ଷଉଥାଉନ୍।
ଜୟ ରଣେଶ୍ୱର ରାମଚଣ୍ଡୀ, ଜୟ ମା ସମଲେଇ, ଜୟ ମା ସରସ୍ୱତୀ।